ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ଲାଗି କଞ୍ଚା ଆମ୍ବର ଖଟା ନେଇକି ଆସିଛି, ଯେଉଁଟାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ଯଦି ଆପଣ ଏମିତି ବନେଇ ଖାଇବେ। ତେବେ ଆଜି ଡେରି ନ କରିକି ଚାଲନ୍ତୁ ଆମର ଏଇ ଖଟାର ପ୍ରୋସେସଟି ଆରମ୍ଭ କରିବା। ସେଥିଲାଗି ଦେଖନ୍ତୁ, ମୁଁ ପ୍ରଥମେ ଏଠି କିଛି ଆମ୍ବ ନେଇଯାଇଛି, ଯାହାର ଚୋପା ଛଡ଼େଇକି ମୁଁ ଏବେ ସେଟାକୁ କଦୁକସ କରିକି ନେଇଯାଇଛି। ଟାକୁଆକୁ ଫୋପାଡ଼ି ଦେଇଛି, କେବଳ ତା'ର ସାଇଡ଼୍ ଗୁଡ଼ାକୁ କଦୁକସ କରିକି ନେଇଛି। ଏବେ ଏଥିରେ ଆମ୍ବ ଅଦା ଏବଂ ଅଦା ସହିତ ଭେରସୁଙ୍ଗା ପତ୍ର ଛଡ଼େଇକି ନେଇଗଲି। ତା ସହିତ ଦୁଇଟି କଞ୍ଚା ଲଙ୍କା କାଟିକି ନେଇଛି ଏବଂ ଗୋଟେ ଚାମଚ ସୋରିଷ ଆଉ କିଛି ଗୁଡ଼ ନେଇଯାଇଛି। ଏବେ ଚାଲନ୍ତୁ ଗୋଟେ କଡ଼ା ଗରମ କରିକି ସେଥିରେ ତେଲ କିଛି ଦେଇଦେବା। ତାପରେ ସେଥିରେ ମୁଁ ଯେଉଁ ସୋରିଷ ନେଇଥିଲି ସେଇଟାକୁ ଫୁଟେଇଦେବି। ଏବେ ସୋରିଷଟି ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ଭେରସୁଙ୍ଗା ପତ୍ର ପକାଇଦେଲି। ତା ସହିତ ଲଙ୍କା ଦୁଇଟି ଯେଉଁ କାଟିକି ରଖିଥିଲି ସେଟାକୁ ମଧ୍ୟ ପକାଇଦେବି। ତାକୁ ଅଳ୍ପ ସମୟ ଭାଜି ଦେଇକି ସେଥିରେ ଏବେ ଯେଉଁ ଆମ୍ବ ଅଦା ରଖିଥିଲି ତାକୁ ପକାଇ ଦେଇକି ଏବଂ ସେଟାକୁ ଭାଜି ନେବି କିଛି ସମୟ। ତାକୁ ଟିକେ ଅପେକ୍ଷା କରିବା ଆମେ ଭାଜି ଦେଇକି। ଏବେ ସେଥିରେ ମୁଁ ଯେଉଁ ଗୁଡ଼ ରଖିଥିଲି ସେ ଗୁଡ଼ଟାକୁ ତା ଉପରେ ଢାଳିଦେବି। ତ ଯେମିତି ଆମେ ମୁଆଁ ଏବଂ ଆରିସା ପିଠା ବନେଇବା ପୂର୍ବରୁ ଗୁଡ଼ର ପାଗଟା ଧରନ୍ତି, ଆମେ ଏଥିରେ ଗୁଡ଼ଟାର ପାଗ ଟିକେ ଧରିବା। ଆମେ ଏତେ ବି ପାଗ ଧରିବାନି ଯେ ଯେଉଁଟାକି ପୁରା ଅଠାଳିଆ ହେଇଯିବ, ବାସ୍ ହାଲକା ଅଠା ଟିକେ ହେଲା ଯାଏ ଆମେ ସେ ଗୁଡ଼ଟାର ପାଗ ଟିକେ ଧରିବା। ଏବେ ଟିକେ ଅପେକ୍ଷା କରିବା, ତା'ର ବିଣ୍ଡା ଗୁଡ଼ିକ ମଧ୍ୟ ଏମିତି ଖଡ଼ିକାରେ ଦବେଇ ଦବେଇ ଛଡ଼େଇ ଦେବା। ସେ ଏମିତି ଫୁଟି ଆସିବ, ତାକୁ ଦେଖିବା। ତ ସେ ହାଲକା ଅଠା ଅଂଶ ହେଇ ଆସିଲା ବେଳକୁ ସେଥିରେ ଆମେ ଯେଉଁ ଆମ୍ବକୁ କଦୁକସ କରିକି ରଖିଥିଲେ ସେଇଟାକୁ ସେଥିରେ ଢାଳିଦେବା। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଆମ୍ବ ଖଟା କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ସେଟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ସେଥିରେ ଆମର ଟେଷ୍ଟ ଅନୁସାରେ ଲୁଣ ଦେଇଦେବା ଏବଂ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଦେବା ସହିତ ତା ସହିତ ଏବେ କଲର୍ ଲାଗି ଟିକେ ମୁଁ ଲାଲ ଲଙ୍କା ଗୁଣ୍ଡ ପକାଉଛି। ସେଟାକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଇକି ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା। ଆଉ ତାକୁ ବାର ବାର ଗୋଳେଇବାର ଆବଶ୍ୟକତା ନାହିଁ। ତାକୁ ଏବେ ଘୋଡ଼େଇ ଘାଡ଼େଇ ଛାଡ଼ିଦେଇକି କିଛି ସମୟ ପରେ ମୁଁ ଚେକ୍ କଲି, ତେବେ ଦେଖନ୍ତୁ ତାର ଲୁକ୍ଟା ଏମିତି ହେଇଯାଇଛି। ଆପଣମାନେ ଚିନିରେ ମଧ୍ୟ ସେମ୍ ପ୍ରୋସେସ୍ରେ କରିପାରିବେ। ମୁଁ ଏଇଟା ଗୁଡ଼ରେ ବନେଇଛି। ତ ଗୁଡ଼ଟା ଚିନି ଅପେକ୍ଷା ଆମ ଦେହକୁ ଭଲ, ସେଥିଲାଗି ମୁଁ ଗୁଡ଼ରେ ବନେଇଛି। ତ ଏବେ ଦେଖନ୍ତୁ ଆମର ଖଟାଟି ଅଲମୋଷ୍ଟ ହେଇଗଲାଣି। ଆଉ ତାକୁ ବେଶୀ ସମୟ ଫୁଟେଇବା କିମ୍ବା ରାନ୍ଧିବାର ଆବଶ୍ୟକତା ନାହିଁ। ଏବେ ଦେଖନ୍ତୁ, ଏବେ ସେଥିରେ ମୁଁ ଏବେ ଘରେ ପ୍ରସ୍ତୁତ କରିଥିବା ଯେଉଁ ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ମିକ୍ସ କରନ୍ତି, ସେଥିରେ ମୁଁ ଲଙ୍କା ଗୁଣ୍ଡ ପକାଇନି, କେବଳ ଜିରା ଗୁଣ୍ଡ କରିଛି। ଯେହେତୁ ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କା ପକାଇଛି, ତ ବେଶୀ ରାଗ ନ ହେବା ଲାଗି ମୁଁ ଏଠି କେବଳ ଜିରା ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ଲଙ୍କା ଜିରା ମିକ୍ସ କରି ପକାଇ ପାରିବେ। ତେବେ ଉପରେ ସେ ଜିରା ଗୁଣ୍ଡ ଟିକେ ମୁଁ ପକାଇଦେଲି। ପକାଇ ଦେଇକି ତାକୁ ଗୋଳେଇ ଦେଇକି ଛାଡ଼ିଦେବା। ଏବେ ଆମର ଖଟାଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ହେଇସାରିଲା ପରେ ଖଟାଟିର ଲୁକ୍ଟି ଏଇଭଳି ଭାବରେ ଆସିଲା। ଏବେ ଏଟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏ ଖଟାଟି ଆପଣ ଫ୍ରିଜରେ ଷ୍ଟୋର୍ କରିକି ମଧ୍ୟ 8ରୁ 10 ଦିନ ଯାଏ ଖାଇପାରିବେ ରଖିକି। ଦେଖନ୍ତୁ, ଆମର ଖଟାଟି ହେଲା ପରେ ଏମିତି ତାର ଲୁକ୍ ଆସିଲା। ଆପଣମାନେ ଯଦି ମୋ ଭିଡ଼ିଓଟିକି ଲାଷ୍ଟ ଯାଏ ଦେଖିଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।